ବନ୍ଦନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ପୋଟଳ ରସା। ପୋଟଳ ରସା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ହେବ, ଆସନ୍ତୁ ଜାଣିନେବା। ପ୍ରଥମେ ଏଇଠି ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ବଟା ମସଲା, 2ଟି ସିଝା ଆଳୁ, 250 ଗ୍ରାମ ପୋଟଳ, ଗୋଟେ ଟମାଟୋ, ଅଧା କଟା ହୋଇଥିବା ପିଆଜ। ପ୍ରଥମେ ଆମେ ପୋଟଳକୁ କିଛି ତେଲ ଦେଇକି ଭଲ ଭାବରେ ଭାଜି ନେବା। ପୋଟଳ ଭାଜି ହେଇଯାଇଛି। ଏବେ ମୁଁ କଡ଼େଇରେ 2 ଚାମଚ ତେଲ ନେଇକି ପିଆଜ ଆଉ ତେଜପତ୍ରକୁ ଭଲ ଭାବରେ ଭାଜି ନେଉଛି। ପିଆଜ ଭାଜି ହେଇଗଲାଣି। ଏବେ ଆମେ ଆଡ଼୍ କରିବା ବଟା ହେଇଥିବା ମସଲା। ବଟା ହେଇଥିବା ମସଲାରେ ମୁଁ ଆଡ଼୍ କରିଛି ଗୋଟେ ବଡ଼ ପିଆଜ, ହାଫ୍ ଇଞ୍ଚ ଅଦା ଆଉ କିଛି ରସୁଣ ଆଉ ଶୁଖିଲା ଲଙ୍କା। ଆକୁ ନେଇକି ମୁଁ ଭଲସେ ପେଷ୍ଟ କରିଦେଇଛି। ଏଇ ପେଷ୍ଟକୁ ଆମେ ତେଲରେ ଆଡ଼୍ କରିକି ଭଲ ଭାବରେ କଷି ନେବା। ଏବେ ମୁଁ ଆଡ଼୍ କରିବି ଏଥିରେ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଆଡ଼୍ କରିବା କଟା ହେଇଥିବା ଟମାଟୋ ଆଉ କିଛି ହଳଦୀ ଗୁଣ୍ଡ। ଏବେ ଆମେ ଭଲ ଭାବରେ ମସଲାକୁ ମିକ୍ସ କରିନେବା। ଏବେ ମୁଁ ଆଡ଼୍ କରିବି ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ। ଆପଣ ଏଥିରେ ନିଜ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ଏବେ ମୁଁ ଆଡ଼୍ କରିଲି ହାଫ୍ ଚାମଚ ଧନିଆ ଗୁଣ୍ଡ। ଏବେ ମସଲାକୁ ଭଲ ଭାବରେ କଷି ନେବା। ଏବେ ଆମେ ଅଳ୍ପ ପାଣି ଦେଇକି ମସଲାକୁ ଭଲ ଭାବରେ କଷି ନେବା। ମସଲାକୁ ଭଲ ଭାବରେ କଷି ନେବା ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲଟା ଭଲ ଭାବରେ ପଳେଇଯିବ। ମସଲା କଷି ହେଲା ପରେ ମୁଁ ଏଥିରେ ଆଡ଼୍ କଲି ଚିକେନ୍ ମସଲା, ହାଫ୍ ଚାମଚ ଚିକେନ୍ ମସଲା।
ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଆଡ଼୍ କରିବି ଭଜା ହୋଇଥିବା ପୋଟଳ ଆଉ ଆଳୁକୁ। ଏହା ଆଡ଼୍ କଲା ପରେ ମୁଁ ଆକୁ ଭଲ ଭାବରେ କଷି ନେବି। ଏବେ ଆମେ ଆକୁ କଭର୍ କରିକି 5 ମିନିଟ୍ କଷି ନେବା। ପୋଟଳ ଆଉ ଆଳୁ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି। ପାଣିକୁ ଆଡ଼୍ କଲା ପରେ ଆକୁ ଭଲ ଭାବରେ ମିକ୍ସ କରିଦେବା। ପାଣି ଆଡ଼୍ କଲା ପରେ ଆକୁ ଆମେ କଭର୍ କରିକି 10 ମିନିଟ୍ ବଏଲ୍ ହେବାକୁ ଛାଡ଼ିଦେବା। ବଏଲ୍ ହେଇସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ପୋଟଳ ରସାର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଆଡ଼୍ କରିବା ଏଇଥିରେ ଗରମ ମସଲା। ଏବେ ଆମର ପୋଟଳ ରସା ପୁରାପୁରି ରେଡ଼ି ହେଇଯାଇଛି। ୟାକୁ ଆମେ ଗରମ ଭାତ କିମ୍ବା ରୁଟିରେ ସର୍ଭ କରିପାରିବା। ଯଦି ଆପଣମାନଙ୍କୁ ମୋର ପୋଟଳ ରସାର ରେସିପି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you so much.